ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କ ମୃତ୍ୟୁ। ଭୁଜାଲି ଆକ୍ରମଣରେ ଗୁରୁତର ଥିବା 3 ଜଣଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ପ୍ରଦୀପ ଲୁହା, ତାଙ୍କ ବୟସ 24 ବର୍ଷ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୁଣ୍ଡ ଏବଂ ବେକ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଆକ୍ରମଣରେ ଅନ୍ୟ ଦୁଇ ଆହତ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ରାତି ସାରା ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଗତକାଲି ସନ୍ଧ୍ୟାରେ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ସଂଘର୍ଷ ହୋଇଥିଲା। ଏନେ ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯାହା ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଚିକିତ୍ସାଧୀନ ଅଛନ୍ତି, ତ ଇଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସକୁ କ'ଣ ସଫଳତା ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆମେ କହିପାରିବା ଯୋଉ ଗତକାଲି ସନ୍ଧ୍ୟାରେ ଯୋଉ ବରଗଡ଼ ହାଟପଦା ଯୋଉ ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, କିଛି କଥାକୁ କଟାକଟି ନେଇକିରି ବଚସା ହେଇଥିଲା। ବଚସା ହେଲା ପରେ ସିଧାସଳଖ ଭାବେ କିଛି ଲୋକ ଅନ୍ୟ ଯୋଉ ଗୋଷ୍ଠୀ ରହିଥିଲେ ତାଙ୍କ ଉପରେ ସିଧାସଳଖ ଭୁଜାଲି ଉପରେ ଆକ୍ରମଣ କରିଥିଲେ। ଭୁଜାଲିରୁ ଆକ୍ରମଣ କରିବା ତିନି ଜଣ ଗୁରୁତର ଅବସ୍ଥାରେ ବରଗଡ଼ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଚିକିତ୍ସା ପାଇଁ ପଠାଇଥିଲା। ତାପରେ ଅତି ଗୁରୁତର ଯୋଉ ଥିଲେ ପ୍ରଦୀପ ଲୋହା, ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ଅନ୍ୟପଟେ ଦେଖିବା ଆଉ ତାଙ୍କ ଦୁଇ ଜଣ ଯୋଉ ସାଙ୍ଗ ରହିଛନ୍ତି, ସେମାନେ ବି ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତ ଅନ୍ୟପଟେ ଯଦି କହିପାରିବା, ପୁଲିସ ଘଟଣାସ୍ଥଳକୁ ପହଞ୍ଚି କିଏ କାହିଁକି ଭୁଜାଲିରୁ ଆକ୍ରମଣ କଲା ତା ନେଇ ତଦନ୍ତ କରୁଛି। ତା ସହିତ ରାତି ସାରା ଯଦି କହିପାରିବା ବିଭିନ୍ନ ଜାଗାରେ ଚଢଉ କରିଛି ପୁଲିସ ଓ ଅଭିଯୁକ୍ତ ଧରିବାକୁ ସେ ପ୍ରୟାସ ଜାରି ରଖିଛି। ଯାହା ଅପଡେଟ ସୂଚନା ଯାହା ରହୁଛି, ପୁଲିସ ବିଭିନ୍ନ ଜାଗାକୁ ଚଢଉ କରୁଥିବାକୁ ସେ କହିଛି। ଓ କୋଉ କାରଣରୁ ବଚସା ହେଲା, ପୂର୍ବ ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ ଥିଲା, ତା ମଧ୍ୟ ଏବେ ତଦନ୍ତ ପରିସରରେ ଅଛି। ତ କୋଉଠି ନା କୋଉଠି ଯଦି କହିପାରିବା, ଦେଖନ୍ତୁ, କାଲି ଯୋଉ ଗୋଷ୍ଠୀ ସଂଘର୍ଷ ହେଲା, ଯୋଉ ଭୁଜାଲି ଆକ୍ରମଣ ହେଲା, ଜଣଙ୍କର ମୃତ୍ୟୁ ଘଟିଛି ଆଉ ଦି ଜଣ ଏବେ ବି ଚିକିତ୍ସା ଅବସ୍ଥା ହଉଛନ୍ତି। ତ ଗୋଟେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ନା ଦେଖନ୍ତୁ, ହାଟପଦା ଡେଲି ମାର୍କେଟ ରହିଛି ଓ ସନ୍ଧ୍ୟା ସମୟରେ ଘଟଣାଟା ଘଟିଛି। ତ କୋଉଠି ନା କୋଉଠି ପୁଲିସ ପାଇଁ ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ହେଇଯାଇଛି। ଓ ଯଦ୍ୱାରା ଆମେ କହିପାରିବା ବିଭିନ୍ନ ସେ ପଏତରା ମାରୁଛି, ବିଭିନ୍ନ ଜାଗାରେ ପୁଲିସ ଚଢଉ କରୁଛି ଓ ଆଉ କିଛି ସମୟ ପରେ ଯଦି ହୁଏତ ପୁଲିସ ହାତରେ କିଛି ଅଭିଯୁକ୍ତ ଲାଗି
ବିଭିନ୍ନ ସ୍ଥାନରେ ପୁଲିସ ଚଢାଉ କରିଛି, ଯେମିତି ଅନନ୍ତ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।